ରିଆଲିଟି ଶୋ ଚାଲିଲା, ତାପରେ ରୋମିଓ ରାଜା, ତାପରେ ପରେ ମୁଁ ପାଇଥିଲି। 2 ମାସ ଭିତରେ ସୁଟ୍ ହେଲା। କିନ୍ତୁ ମଝିରେ ଯେଉଁ କୋଭିଡ଼ ହେଇଗଲା, ବହୁତ ଡିଷ୍ଟର୍ବ ହେଇଗଲି। ସେଇ ଟାଇମ୍ରେ ମୁଁ ବି ଲିଙ୍କରେ ରହିଲିନି। ସେତେବେଳେ ବି ସିନେମା ବନୁନଥିଲା ସେଇଭଳିଆ। ମୋର ଯାହା ସହିତ କଣ୍ଟାକ୍ଟ ଅଛି, ସେମାନେ ବି ସିନେମା କରୁନଥିଲେ। ତାପରେ କିଛି ବର୍ଷ ଗ୍ୟାପ୍ ପରେ ମୋର ବି ଅଲଗା କିଛି କାମ ରହିଯାଇଥିଲା। ମୁଁ ବି ପଢ଼ାପଢ଼ି ଚାଲିଛି ଏବେ। ତ ମୁଁ ଆଉଥରେ ଭାବିଲି ପୁଣି ମୋତେ ଆସିବାକୁ ପଡ଼ିବ।
ଓକେ ଭାଇ, ରିଆଲିଟି ଶୋରେ ବବି ମିଶ୍ର କହିଥିଲେ ଆପଣ ହର ପଟ୍ଟନାୟକ ଡୁପ୍ଲିକେଟ୍, ହର ପଟ୍ଟନାୟକ ଜେରକ୍ସ କପି। କେମିତି ଲାଗିଥିଲା ସେ କମ୍ପ୍ଲିମେଣ୍ଟ?
ଯେତେବେଳେ ଫାଷ୍ଟ ଗଲି, ମୋର ମେଗା ରାଉଣ୍ଡ ଥାଏ। ମୁଁ ଯେତେବେଳେ ପଶିଯାଇଲି, ବବି ଭାଇ କହିଲେ, ସିଦ୍ଧାନ୍ତ ସାର୍ ପଶିଥିଲେ, ଅନୁ ମ୍ୟାମ୍ କହିଲେ, ଦେଖିଲେ ଦେଖିଲ ତା ଆଖିକୁ କେମିତି ଦେଖାଯାଉଛି। କହିଲେ, ସିଦ୍ଧାନ୍ତ ସାର୍ କହିଲେ, ତୁ ଯାହା କଥା କହୁଛୁ ମୁଁ ଜାଣିପାରୁଛି, କାହା ଭଳିଆ ନା ହର ପଟ୍ଟନାୟକ ଭଳିଆ ଦେଖାଯାଉଛି। ତାପରେ ମୋତେ ସେ ହର ଭାଇ କୁହନ୍ତି। ଆଉ ସିଦ୍ଧାନ୍ତ ସାର୍ ମୋତେ କହିଲେ, ଚଣ୍ଡୀ ପରିଜା ଆସିଥିଲେ ସବୁ, ଚଣ୍ଡୀ ପରିଜା କହିଲେ ଚିକି ଭଳିଆ ଦେଖାଯାଉଛି ଅମ୍ଳାନ। ତ ଏଇଭଳିଆ ସବୁ କମ୍ପ୍ଲିମେଣ୍ଟ ମିଳେ, ଭଲ ଲାଗେ।
କାହାର କୋଉଟା ବେଶୀ କଷ୍ଟ ଥିଲା ଆପଣ, ମାନେ କୋଉଟା ବେଶୀ ଖୁସି ଦେଇଥିଲା? ଚିକି ଅମ୍ଳାନ ଦାସଙ୍କ କମେଣ୍ଟ ଖୁସି ଦେଇଥିଲା ନା ହର ପଟ୍ଟନାୟକ ଭଳିଆ ଦେଖିବା ପାଇଁ ଯାଉଛନ୍ତି ଆପଣଙ୍କୁ ଖୁସି ଦେଇଥିଲା?
ଦୁଇଟା। ମୁଁ ତ ହର ପଟ୍ଟନାୟକ ସାର୍ଙ୍କ ସହିତ କାମ କରିନି। ଯେତେବେଳେ ମୁଁ ଆସିଲି ସେ ନଥିଲେ। ଅମ୍ଳାନ ଭାଇଙ୍କ ପ୍ରଥମ ସିନେମା, ମୋର ପ୍ରଥମ ସିନେମା ଅମ୍ଳାନ ଭାଇଙ୍କ ସହିତ, କିନ୍ତୁ ତା ଆଗରୁ ମୋତେ କହୁଥିଲେ ହର ପଟ୍ଟନାୟକ। ଦୁଇଟାକୁ ଭଲ ଲାଗେ, ଯାହାକୁ ଯେଉଁଟା ପସନ୍ଦ। ମୋତେ ଦୁଇଟାକୁ ଯୋଡ଼ିବାକୁ ଭଲ ଲାଗେ।
ଗୋଟେ 6 ଫୁଟର ଗୋଟେ ହ୍ୟାଣ୍ଡସମ୍ ସୋବର ବୟ ହିରୋ ନ ହେଇ କାହିଁକି ନେଗେଟିଭ ଆଡ଼କୁ ମୁହଁ ହେଇଛି?
ହିରୋ ଭିଲିଆନ ସବୁ ଆମେ କହୁଛନ୍ତି, କିନ୍ତୁ ଚରିତ୍ର ହେଉଛି ମୂଳ। ଗୋଟେ ସିନେମା ଅଛି କୋନ୍ ସିନେମା, ତା ଦେହରେ ସେ ଚରିତ୍ରଟି ହେଉଛି ନେଗେଟିଭ୍, କିନ୍ତୁ ସିଏ ହେଉଛି ମେନ୍। ସେଇଭଳିଆ ରୋମିଓ ରାଜାରେ ଯେତେବେଳେ ପ୍ରଥମ କାଷ୍ଟ ହେଲା, ମୋତେ କହିଲେ ନେଗେଟିଭ୍। ମୁଁ ଭାବିଲି ନେଗେଟିଭ୍ ମାନେ ଭିଲିଆନ, ମରାମରି କରୁଥିବ, ପିଟାପିଟି କରୁଥିବ। କିନ୍ତୁ ଯେତେବେଳେ ସ୍କ୍ରିପ୍ଟ ଶୁଣିଲି, ସେଥିରେ ହେଉଛି ସିଏ ହେଉଛି ଲିଡ୍, ତାର ସାଇକୋ ସେଇଟା ହେଉଛି ଲିଡ୍। ଆଉ କ୍ୟାରେକ୍ଟରଟା ଭଲ ଥିଲା। ଅମ୍ଳାନ ଭାଇ ଥିଲା, ବହୁତ ଅମ୍ଳାନ ଭାଇ ଥିଲେ, ତମନ୍ନା ଥିଲେ, ବହୁତ କୋଅପରେଟ୍, ଦୁଇ ଜଣ ବହୁତ ଭଲ ଲାଗିଥିଲା ସିନେମା। ଆଉ ତା ପାଇଁ ଆମକୁ ଷ୍ଟେଟ୍ ଆୱାର୍ଡ଼ ବି ମିଳିଥିଲା।
ଓକେ ଭାଇ, ଲାଷ୍ଟ, ଆପଣ କାହାକୁ ଦେଖି ଓଡ଼ିଆ ସିନେମା ଜଗତରେ ପାଦ ଦେଲେ? ଆପଣଙ୍କର ସୁପରଷ୍ଟାର କିଏ?
କାହାକୁ ଦେଖି କ'ଣ, ଆମେ ଯେତେବେଳେ 90sର ଛୁଆ ଯେତେବେଳେ, ସେତେବେଳେ ସବୁ ଓଡ଼ିଆ 3ଟା ବେଳେ ଦୂରଦର୍ଶନ ସିନେମା ଦିଏ।
3ଟା 2।
ହଁ, 3ଟା 2ରେ ପ୍ରଥମେ 2 ମିନିଟ୍ ନ୍ୟୁଜ୍ ଦେବ, ତାପରେ ଓଡ଼ିଆ ସିନେମା ଆରମ୍ଭ ହେବ।
କିଛି କଥା ଭିଜୁଆଲ ପକେଇଦେବା ସେଇଠି।
ସେତେବେଳେ ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା, ତାପରେ ପ୍ରଶାନ୍ତ ନନ୍ଦ ଆଉ ସିଦ୍ଧାନ୍ତ ସାର୍। ସିଦ୍ଧାନ୍ତ ସାର୍ ଟିକେ ମୋତେ ମୁଁ ବହୁତ ପସନ୍ଦ କରେ ପିଲାବେଳେ। ଯେବେ ବି ମୁଁ ଦେଖେ, ମୋର ବି ଇଚ୍ଛା ହୁଏ ଏଇଭଳିଆ ମୁଁ ଟିକେ ଫାଇଟ୍ କରିବି, ଏଇଭଳିଆ ଟିକେ ନାଚିବି, ଏଇଭଳିଆ ଟିକେ ଆକ୍ଟିଂ କରିବି। ତାଙ୍କୁ ଦେଖିକି ଆମେ ଇନ୍ସପାୟାର ସବୁ।
ଆଚ୍ଛା, ସମ୍ଭବ ଫିଲ୍ମରେ କୋଉ କ୍ୟାରେକ୍ଟର ମିଳିଛି ଆଉ କେତେ ସାଟିସ୍ଫାଇଡ୍ ମିଳିଛି ଆପଣଙ୍କୁ?
ସମ୍ଭବରେ ମୋର ଅଛି ଏଥିରେ ଗୋଟେ ପ୍ରଡ୍ୟୁସର, ଯିଏ ନେଗେଟିଭ୍ ଅଛି ଏଥିରେ। ଆଉ ବହୁତ ଭଲ ଲାଗୁଛି, ଗୋଟେ ୟଙ୍ଗ ଟିମ୍ ସହିତ ମୁଁ କାମ କରୁଛି। ସମସ୍ତେ ହିରୋ ବି ୟଙ୍ଗ, ଡିରେକ୍ଟର ୟଙ୍ଗ, ସମସ୍ତେ ଭଲ ଲାଗୁଛି।
କିଛି ସୋସିଆଲ ମେସେଜ ଦବ କି ଲୋଭାସକ୍ତ ପ୍ରଡ୍ୟୁସର ମାନଙ୍କୁ?
ଏଇଟା ସେମାନେ ମୂଳ କଥା ହେଉଛି ମେସେଜ ତ ଯାଉଛି, କିନ୍ତୁ ସେମାନେ ଗ୍ରହଣ କରିବେ କି ନାହିଁ ସେଇଟା ତାଙ୍କ ଉପରେ ଡିପେଣ୍ଡ।
କିନ୍ତୁ ପ୍ରଡ୍ୟୁସର ମାନେ ସୁଧରି ଯିବା ଉଚିତ ଏ ଫିଲ୍ମ ଦେଖି।
ସେଇଟା ମୁଁ କହିପାରିବିନି, କିନ୍ତୁ ସିନେମା ହେଉଛି ସବୁ ଆଙ୍ଗେଲ ଅଛି, ପଜିଟିଭ୍ ଅଛି, ନେଗେଟିଭ୍ ଅଛି, ଦେଖାଯାଇଛି ସବୁ ଜିନିଷ।
ଓକେ, ଦର୍ଶକ ଆଗକୁ ଲାଭ କରିପାରିବେ ତ?
ନିହାତି ନିହାତି ତାଙ୍କୁ ଭଲ ଲାଗିବ ଆଶା।
Thank you.
Thank you.